ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଚତୁରାଞ୍ଜଳୀ ଗ୍ରାମ ପଞ୍ଚାୟତର ହାତୀବନ୍ଧା ଗ୍ରାମରେ। ଦୀପେସାହିର ରଂଜିତ ତିରିଆଙ୍କ ପତ୍ନୀ ରେଲା ପିଙ୍ଗୁଆଙ୍କୁ ଶୁକୃଳି ମେଡିକାଲକୁ ନେବା ପାଇଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଖଟିଆରେ 1 କିଲୋମିଟର ବୋହି ବିଲ ହିଡ଼ରେ ଗ୍ରାମବାସୀଙ୍କ ସହାୟତାରେ ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଯାଇଛି। ରାସ୍ତା ଉପରେ ଥିବା ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ରେଲା ପିଙ୍ଗୁଆଙ୍କୁ ଶୁକୃଳି ମେଡିକାଲକୁ ନିଆଯାଇଥିଲା। ଗ୍ରାମବାସୀ ଦୀର୍ଘଦିନ ହେବ ଗ୍ରାମକୁ ରାସ୍ତା ପାଇଁ ଦାବି ଆସି କରୁଥିଲେ ମଧ୍ୟ ପ୍ରଶାସନ ଅବହେଳା ଦେଖାଇ ଆସୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚତୁରଞ୍ଜଳିରେ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 2 ଜଣ କର୍ମଚାରୀ ଥିଲେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିବା ନିନ୍ଦନୀୟ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।